ନମସ୍କାର, ନ୍ୟୁଜ୍ ସିକ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରୀ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଜଣେ ମହିଳାଙ୍କଠାରୁ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଟାଙ୍ଗି ଓ କୁହୁଡ଼ି ଫାଣ୍ଡି ପୋଲିସର ମିଳିତ ଚଢ଼ାଉରେ ବିପୁଳ ଗଞ୍ଜେଇ ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା କୁହୁଡ଼ି ଗ୍ରାମ ବରଗାଡ଼ିଆ ସାହିର ପ୍ରଭାତୀ ବେହେରା ନାମକ ଜଣେ ମହିଳାଙ୍କ ଘରୁ ଗଞ୍ଜେଇ ଜବତ କରିଛି ପୋଲିସ। ମହିଳା ଜଣକ ନିଜ ଘରେ ଗଞ୍ଜେଇ ବ୍ୟବସାୟ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗି ଥାନା ଓ କୁହୁଡ଼ି ଫାଣ୍ଡି ପୋଲିସ ପ୍ରଭାତୀଙ୍କ ଘରେ ରେଡ୍ କରିଥିଲା। ତାଙ୍କ ଘରୁ 30 କେଜି ଓଜନର ଗଞ୍ଜେଇ ପ୍ୟାକେଟ୍ ଜବତ କରିଥିଲା ପୋଲିସ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ଏବଂ ସମ୍ପୃକ୍ତ ମହିଳା ଜଣଙ୍କୁ ଗିରଫ କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, ଜଣେ ମହିଳାଙ୍କଠାରୁ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଟାଙ୍ଗି ଓ କୁହୁଡ଼ି ଫାଣ୍ଡି ପୋଲିସର ମିଳିତ ଚଢ଼ାଉରେ ବିପୁଳ ଗଞ୍ଜେଇ ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା କୁହୁଡ଼ି ଗ୍ରାମ ବରଗାଡ଼ିଆ ସାହିର ପ୍ରଭାତୀ ବେହେରା ନାମକ ଜଣେ ମହିଳାଙ୍କ ଘରୁ ଗଞ୍ଜେଇ ଜବତ କରିଛି ପୋଲିସ। ମହିଳା ଜଣକ ନିଜ ଘରେ ଗଞ୍ଜେଇ ବ୍ୟବସାୟ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗି ଥାନା ଓ କୁହୁଡ଼ି ଫାଣ୍ଡି ପୋଲିସ ପ୍ରଭାତୀଙ୍କ ଘରେ ରେଡ୍ କରିଥିଲା। ତାଙ୍କ ଘରୁ 30 କେଜି ଓଜନର ଗଞ୍ଜେଇ ପ୍ୟାକେଟ୍ ଜବତ କରିଥିଲା ପୋଲିସ। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ଏବଂ ସମ୍ପୃକ୍ତ ମହିଳା ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।